ହାଏ ଫ୍ରେଣ୍ଡସ୍, ଆଜି ଭିଡ଼ିଓରେ, ନୂଆ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଆପଣମାନେ PNG କେମିତି ଡାଉନଲୋଡ଼୍ କରିବେ। PNG ଆଜିକାଲି ଯେଉଁ PNG ଜାଣିଥିବେ ତ ଆପଣମାନେ, ଥାମ୍ବନେଲ୍ ଏଡ଼ିଟିଂ କରନ୍ତୁ କିମ୍ବା ୟୁଟ୍ୟୁବରେ କିମ୍ବା ଇନଷ୍ଟାଗ୍ରାମରେ କିଛି ଗୋଟେ ପୋଷ୍ଟ ଏଡ଼ିଟିଂ କରନ୍ତୁ କିମ୍ବା ଯେକୌଣସି ଭିଡ଼ିଓ ଏଡ଼ିଟିଂ କଲାବେଳେ, ଯେ ଆପଣ ଫଟୋ ଏଡ଼ିଟିଂ କଲାବେଳେ ସବୁ ପ୍ରକାର ଆପଣଙ୍କୁ PNG ଦରକାର ପଡ଼ୁଥିବ। ତେଣୁ ମୁଁ ଆଜି ଆପଣମାନଙ୍କୁ ଏମିତି ଭିଡ଼ିଓ ଗୋଟେ ୱେବସାଇଟ୍ ଭିତରେ କହିବି, ଆପଣମାନେ ଯେଉଁଠି ଯାଇକିନା ୟୁଟ୍ୟୁବ୍ ଥାମ୍ବନେଲ୍, ଇନଷ୍ଟାଗ୍ରାମ, ଫେସବୁକ୍, ଆପଣ ଯେଉଁଠି ଯାହା ବି ଏଡ଼ିଟିଂ କଲାବେଳେ PNGର ଆବଶ୍ୟକ ପଡ଼ୁଥିବ, ଆପଣଙ୍କୁ ସବୁ ପ୍ରକାରର PNG ଆପଣମାନଙ୍କୁ ମିଳିବ। ଆଉ ୱେବସାଇଟ୍ର ନାଁ ମୁଁ ଆପଣମାନେ ଏବେ କହିବି, ଆପଣମାନେ ଯାଇକି ସେଇଠି ଦେଖିବେ ଆଉ ସେଇଠି ଡାଉନଲୋଡ଼୍ କରିକି ଦେଖିବେ କି ସବୁ ପ୍ରକାର PNG ଆପଣମାନଙ୍କୁ ବିନା ମାଗଣାରେ, ପୁରାପୁରି ମାଗଣାରେ ଆପଣମାନଙ୍କୁ ସବୁ ପ୍ରକାର PNG ଆପଣଙ୍କୁ ଡାଉନଲୋଡ଼୍ ମିଳିଯିବ। A to Z mobile ହେଉ, ଯେକୌଣସି ଆପ୍ର ଲୋଗୋ ହେଉ କିମ୍ବା ଡ୍ରେସ୍, ଅମକେ ତମକେ ଯାହା ବି ଆପଣ ଯାହା ବି ଆବଶ୍ୟକ ପଡ଼େ, ସବୁ ପ୍ରକାର କାଟେଗୋରୀରେ ଆପଣଙ୍କୁ PNG ସେଠି ମିଳିଯିବ। ତେଣୁ ଭିଡ଼ିଓଟି ସ୍କିପ୍ ନ କରି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଦେଖିବେ ସେଠି ସବୁ ପ୍ରକାର PNG ମିଳିବ। ଆପଣମାନେ କ'ଣ କରିବେ, ମୁଁ ଏ ୱେବସାଇଟ୍ରେ ଆପଣଙ୍କ ନାଁ କହିଦେଉଛି। ଏବେ ଦେଖନ୍ତୁ, ସ୍କ୍ରିନ୍ରେ ମୋବାଇଲରେ ଚାଲିଛି। ଆପଣମାନେ କ୍ରୋମ୍ ବ୍ରାଉଜର୍ ହେଉ କିମ୍ବା ଗୁଗୁଲ୍ ଭିତରେ ହେଉ, ଆପଣମାନେ ଯାଇ ସର୍ଚ୍ଚ କରିପାରିବେ। ସର୍ଚ୍ଚ ବକ୍ସରେ କ'ଣ ଲେଖିବେ କହିଦେଉଛି ମୁଁ, ଦେଖନ୍ତୁ। ଲେଖିବେ PNG IMG, PNG IMG। ୱେବସାଇଟ୍ର ନାଁ ମନେ ରହିଲା PNG IMG। ଏତିକି ଲେଖି ସର୍ଚ୍ଚ କରିଦେବେ। ସର୍ଚ୍ଚ କରିସାରିଲା ପରେ ଦେଖନ୍ତୁ, ସେଇଠି ଆପଣଙ୍କ ସାମ୍ନାରେ ପେଜ୍ ଓପନ୍ ହେଇଗଲା। ପେଜ୍ ଓପନ୍ ହେଇଗଲା, ଦେଖନ୍ତୁ, ଏଇଠି ବହୁତ ସାରା କାଟେଗୋରୀରେ ଆପଣଙ୍କୁ PNG ମିଳିବ। ଆପଣମାନେ ଆପଣଙ୍କ ହିସାବରେ ଆପଣ ଯାହା ବି ଯେଉଁ ଆଇଟମ୍ର PNG ଦରକାର, ଆପଣମାନେ ସେଇଠୁ ଯାଇକି ଡାଉନଲୋଡ଼୍ କରିପାରିବେ। ବିନା ମାଗଣାରେ, ଟଙ୍କାଟେ ବି ଦେବା ପାଇଁ ପଡ଼ିବନି, ପୁରା ଫ୍ରିରେ PNG download କରିବେ। ଆପଣମାନେ ଦେଖନ୍ତୁ, ମୁଁ ଦେଖ ଏବେ ଡାଉନଲୋଡ଼୍ କରି କ୍ଲିକ୍ କରି ଦେଖାଉଛି ଆପଣମାନଙ୍କୁ। ମୁଁ ଦେଖ ଏବେ ୟୁଟ୍ୟୁବ୍ କରି ଲାଷ୍ଟ ଚାଲିଲେ ଦେଖ, ଲୋଗୋ ଆଇକନ୍ ଯେଉଁଠି ଅଛି, ସେ ଲୋଗୋ ଆଇକନ୍ ଯାଇକି ମୁଁ ଦେଖନ୍ତୁ ୟୁଟ୍ୟୁବ୍ ଉପରେ କ୍ଲିକ୍ କରି ଗୋଟେ ୟୁଟ୍ୟୁବ୍ PNG download କରିବି। ଦେଖନ୍ତୁ, ଏବେ ସେ ଡାଉନଲୋଡ଼୍ ହେଲା। ଆପଣମାନେ ଦେଖନ୍ତୁ, ଆପଣମାନେ ବି ଏମିତି ଯାଇକି ଯେକୌଣସି PNG ଦରକାର, PNG ଯାଇ ଡାଉନଲୋଡ଼୍ କରିପାରିବେ ପୁରା ମାଗଣାରେ, ଫ୍ରିରେ। ଭିଡ଼ିଓଟି ଭଲ ଲାଗୁଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଆମ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।